କରୋନା ଟେଷ୍ଟ ନା ଖେଳ ଘର? ଟେଷ୍ଟ ନ କରି ମଧ୍ୟ ଆସିଛି ସ୍ୱାବ୍ ଟେଷ୍ଟର ମେସେଜ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ପରସୁଆଁରୁ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ରିପୋର୍ଟକୁ। ରିପୋର୍ଟରେ ଲେଖା ହୋଇଛି, "Rapid antigen sample collected from Naresh Maharana." ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ରିପୋର୍ଟରେ ଲେଖାଥିବା ନିଜେ ନରେଶ ମହାରଣା। ହେଲେ ନରେଶଙ୍କ ଅଭିଯୋଗ, ମୁଁ କୌଣସି ସ୍ୱାବ୍ ଦେଇନାହିଁ, କିନ୍ତୁ ମୋ ପାଖକୁ ମେସେଜ ଆସିଲା କିପରି? ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
12:30ରେ ମୁଁ ଯାଇଥିଲି ନାଁ ଲେଖାଇବା ପାଇଁ, ମାନେ ସିରିଏଲ୍ ନମ୍ବର ସିରିଏଲ୍ କରିବା ପାଇଁ। ସେତେବେଳେ ମୁଁ ଏଇ ଆମର ବରସୁଆଁ ଦୁର୍ଗା ମଣ୍ଡପକୁ ଯାଇଥିଲି ଇଏ ପାଇଁ। କିନ୍ତୁ ମୋତେ କହିଲେ, ମୁଁ କହିଲି ଝିଅକୁ ଆଣିକି ଆସିବି, ମୁଁ ଇଏ କରିବି, ମୁଁ ତାର ବି ଟେଷ୍ଟ କରିବାର ଅଛି। ସେମାନେ କହିଲେ ଝିଅକୁ ଆଣିକି ଆସିଲା ପରେ ହେବ। କିନ୍ତୁ ମୁଁ ନମ୍ବର ଫମ୍ବର ଯେତେବେଳେ ଦେଇକି ଆସିଲି, କିନ୍ତୁ ମୁଁ ଟେଷ୍ଟ ଫେଷ୍ଟ କିଛି କୌଣସି ସ୍ୱାବ୍ କଲେକ୍ସନ୍ ଦେଇନି। କିନ୍ତୁ ମୋ ପାଖକୁ ମେସେଜ୍ ଆସିଲା 2:30ରେ ଯେ "Rapid antigen sample for swab collection Naresh Maharana for" ଆସିଯାଇଛି। ମୁଁ ମେସେଜ୍ ଦେଖିଲି, ଏବେ କ'ଣ ଏସବୁ ଅଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯୋଗାଯୋଗ କଲି। ତାଙ୍କ ଯେଉଁ ଇଏ CSC ବାଲା ଯେଉଁ ଥିଲେ, ତାଙ୍କ ପାଖକୁ ଯୋଗାଯୋଗ କଲି।
ସେମାନେ କ'ଣ କହିଲେ?
ସେମାନେ କହିଲେ କି ଏଇଟା ଜଷ୍ଟ ଖାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଇଗଲା କହିଲେ। କିନ୍ତୁ ମୁଁ କହିଲି, ଆଜ୍ଞା, ରେଜିଷ୍ଟ୍ରେସନ୍ କ'ଣ ହେଇଗଲା? ରେଜିଷ୍ଟ୍ରେସନ୍ ତ ହେଲା ଠିକ୍ କଥା, କିନ୍ତୁ ଆଜ୍ଞା, ମୁଁ ସ୍ୱାବ୍ ଯେତେବେଳେ ମୁଁ ଦେଇନି ଟେଷ୍ଟ ପାଇଁ କି କଲେକ୍ସନ୍ ପାଇଁ, କିନ୍ତୁ ମୋ ପାଖକୁ ଆସିଲା ମେସେଜ୍ କେମିତି? ନାଇଁ, ସେ କହିଲେ ମେସେଜ୍ ସମସ୍ତଙ୍କ ପାଖକୁ ଯିବ।
ତ ଆପଣ ତ ସ୍ୱାବ ଦେଇନାହାନ୍ତି, ଟେଷ୍ଟ ଦେଇନାହାନ୍ତି।
ମୁଁ କହିଲି ଯେ ସମସ୍ତଙ୍କୁ ମୁଁ ଅନୁମାନ କରୁଛି କି ଏଥିରେ କିଛି ମାନେ ତାଙ୍କର ଗୋଟେ ସରକାରଙ୍କର ଗୋଟେ ବେପରୁଆ ମନୋଭାବ।
ତ ଆପଣ କ'ଣ ଅନୁମାନ କରୁଛନ୍ତି?
ଆଉ ହଁ, ଯାହା ହେଲେ ହେବ, ଦେଖାଯିବ, ଗୋଟେ ଦେଇଦେଉଁ ଖାମଖିଆଲି। ଆଉ କିନ୍ତୁ ମୁଁ କୌଣସି ଟେଷ୍ଟ ଦେଇନି। କିନ୍ତୁ ଯାଇଥିଲି, କିନ୍ତୁ ଟେଷ୍ଟ ହେଇପାରିଲାନି, ବନ୍ଦ ବାନ୍ଦ ହେଇସାରିଥିଲାଣି।
କିନ୍ତୁ ଆପଣଙ୍କ ପାଖକୁ ମେସେଜ ଆସିଛି?
କିନ୍ତୁ ମୋ ପାଖକୁ ମେସେଜ୍ ଆସିଛି ଯେ ଆପଣଙ୍କର ସ୍ୱାବ୍ କଲେକ୍ସନ୍ ହେଇଛି ବୋଲି।
ବ୍ୟକ୍ତି ଜଣକ ଟେଷ୍ଟ ପାଇଁ ଯାଇଥିଲେ ମଧ୍ୟ ସ୍ୱାବ୍ ନ ଦେଇ କେବଳ ରେଜିଷ୍ଟ୍ରେସନ ପାଇଁ ମୋବାଇଲ ନମ୍ବର ଦେଇ ଫେରି ଆସିଥିଲେ। ହେଲେ ସ୍ୱାବ୍ ନ ଦେଇ ମଧ୍ୟ ସ୍ୱାବ୍ ଟେଷ୍ଟର ମେସେଜ ଆସିବା ଏବେ ତାଙ୍କୁ ଚକିତ କରିଛି। ତେବେ ଏନେଇ କ'ଣ କହୁଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ, ଶୁଣନ୍ତୁ।
ମୋତେ ପ୍ରଥମ କଥା ବୁଝିବାକୁ ପଡିବ ସେ କନସର୍ନ ମ୍ୟାନେଜରଙ୍କୁ, କାହାର କାହାର ସ୍ୱାବ କଲେକ୍ସନ ଆସିଲା, କାହାର ଇଏରେ। ଆଉ ଗୋଟେ ଜିନିଷ, କିନ୍ତୁ ଗୋଟେ ଜିନିଷ ହଉଛି ଯେ ବହୁତ ଲୋକ ସ୍ୱାବ କଲେକ୍ସନ ଆସିଲେ ସେମାନେ ନମ୍ବର ଦିଅନ୍ତିନି। ସେମାନେ ପର୍ବତର ନମ୍ବର ଗୋଟେ ଦିଅନ୍ତି, କାଳେ କଣ ନ ଆସିବ ବା ଇଏ ବୋଲି। ବହୁତ ଆମେ ଅଭିଯୋଗ ପାଇଛୁ। ହେଲେ ଯୋଉ ନମ୍ବର ଦେଇଥିବେ, ସେ ନମ୍ବରକୁ ଆମେ ମେସେଜ ପଠେଇବୁ, ପଜିଟିଭ ନେଗେଟିଭ ଆସିଲା। ହେଲେ ପ୍ରକୃତରେ ସେ ଲୋକର ନମ୍ବର ନଥିବ। ମତେ ଟିକେ ପଠେଇ ଦିଅନ୍ତୁ ତାଙ୍କ ନାଁଟା, ମୁଁ ଟିକେ ଏନକ୍ୱାରି କରିଦେବି। ହଁ, ମତେ ଦିଅନ୍ତୁ ତାଙ୍କ ନାଁ, ଯିଏ ଦେଇଥିବ ତାର ଏଫଆର ଫାଇଲ ଯେମିତି ଦେଇଥିବ, ସବୁ ଯାକ ଥିବ। ଆଉ ଲହୁଣୀପଡା ଟିମକୁ ପଚାରିଦେବି କଣ ହେଇଛି ଆକ୍ଚୁଆଲି ମତେ। ଠିକ ଅଛି, ମତେ ଆପଣ ନାଁଟା ମତେ ଦିଅନ୍ତୁ।
ସିଡିଏମ୍ଓଙ୍କ କହିବା ଅନୁସାରେ ବ୍ୟକ୍ତି ଜଣକ ନମ୍ବର ଦେଇ ତାଙ୍କ ଝିଅକୁ ଆଣିବା ପାଇଁ ଘରକୁ ଚାଲି ଯାଇଥିଲେ। ତେବେ ସେ ଆସିବା ଭିତରେ ସ୍ୱାବ୍ ସେଣ୍ଟରରେ ଥିବା କର୍ମଚାରୀମାନେ ପଳାଇ ଯାଇଥିଲେ ଏବଂ ତାଙ୍କ ନାଁ ଏବଂ ନମ୍ବର ଅନୁସାରେ ରେଜିଷ୍ଟ୍ରେସନ କରିଦିଆଯାଇଥିଲା ଏବଂ ଆସନ୍ତାକାଲି ଯାଇ ଅଧିକାରୀମାନେ ତାଙ୍କଠାରୁ ସ୍ୱାବ୍ କଲେକ୍ସନ କରିବେ। କିନ୍ତୁ ରିପୋର୍ଟ ଅନୁସାରେ ସ୍ୱାବ୍ କଲେକ୍ସନ ସରିଛି।
ପେସେଣ୍ଟର ଆମର ଅଛି, ସେମାନେ ସବୁ କ୍ୟୁରେ ଥିଲେ, ସେମାନେ ସବୁ ନାଁ ଫାଁ ସବୁ ଲେଖାଗଲା। ଏଫଆର ଫାର ଯୋଉ ଆମର ଫର୍ମ ଅଛି, ସେ ଫର୍ମ ଫିଲ୍ଅପ୍ ହେଇଗଲା। ଫର୍ମ ଫିଲ୍ଅପ୍ ହେଲା ପରେ ସେମାନେ ସବୁ ଯାକ ଗୋଟେ ପରେ ଗୋଟେ ଆସିଥାନ୍ତେ ସବୁ ଯାକ ସାମ୍ପଲ କଲେକ୍ସନ ପାଇଁ। ସେ ମଝି ଲାଇନରୁ ସେ ପଳେଇଲା, ମୋ ପିଲାକୁ ଧରିକି ଆସିବ ବୋଲି କରି ସେ ପଳେଇଲା ହାରି। ସେ ଭିତରେ ଆସିଲା ଭିତରେ ଏମାନଙ୍କର କାମ ସରିଲା, ସେମାନେ ପଳେଇ ଆସୁଛନ୍ତି। ତ ସେ କାଲିକି ଯାଇକି ସେମାନେ ତାର ସ୍ୱାବ ନେବେ କିମ୍ବା ଇଏ ଆସିକି ତାର ସ୍ୱାବ ଦେବା ଅନୁସାରେ ଦେଲା ପରେ that will be activated. ଏବେ ୟା ଉପରେ କିଛି ରିପୋର୍ଟ ତ କିଛି ନାହିଁ, ଖାଲି ସ୍ୱାବ ଆପ୍ଲିକେସନ ଫିଲ୍ଅପ୍ ହେଇଛି। ସାମ୍ପଲ ଦେଲା ପରେ ଟେଷ୍ଟ ହବ, ଟେଷ୍ଟ ରିପୋର୍ଟ ତାର ଇଏ ହବ। ନାଇଁ, ଆମେ ସ୍ୱାବ ଜଣେ ଯେତେବେଳେ ଆମେ ସ୍ୱାବ କଲେକ୍ସନ କରିବାକୁ ଯାଉଛୁ, ସେତେବେଳେ ସବୁ ଯାକ ଲୋକଙ୍କର ଆଗ ସବୁ ନାଁ ଫାଁ ସବୁ ଫିଲ୍ଅପ୍ କରାହବ। ଆଗ କହୁଛି ନା ଏଫଆର ଅଛି, ଆମର ଯୋଉ ଫର୍ମଟା ଅଛି, ସାମ୍ପଲ ଯୋଉ ଇଏ ରେକର୍ଡ ଫର୍ମ, ସେଟା ଫିଲ୍ଅପ୍ ହେଲା ପରେ ଜଣ ଜଣଙ୍କର ହେବ। ଟାଇମ୍ ଟେକିଂ, ଏସବୁ ଯାକ ଅନଲାଇନ ହୁଏ। ତେଣୁ ଏ ଯୋଉ ତାର ଆପ୍ଲିକେସନ ଫିଲ୍ଅପ୍ କରିବା ଭିତରେ ସବୁ ଯାକ ଭାଇ ତାପରେ ସବୁ କଲେକ୍ସନ ହେଇଥାନ୍ତା। ସେ ମଝିରୁ ପଳେଇଲା ହାରି, ପଳେଇଲା, ଆସିଲାନି। ତାପରେ ଘଣ୍ଟାଟେ କି ଅଧଘଣ୍ଟା ପରେ ଆସିବ। ତାପରେ ଏମାନଙ୍କ କାମ ସରିଲା, ମାନେ ପଳେଇ ଆସୁଛନ୍ତି। ତେଣୁ ସେ ଫର୍ମ ସେମିତି ଅଛି, ସେ ତାର ସେ କାଲିକି ସାମ୍ପଲ ଦେଲେ ତାର ରିପୋର୍ଟ ଯାକ ଏକାଡେମୀ ହବ। ଆଉ ତାର ଫର୍ମ ଫିଲ୍ଅପ୍ ହବନି, ଯେ form is already filled up. ଆଉ ୱାନ୍ସ ଫର୍ମ ଫିଲ୍ଅପ୍ ହେଇକରି ଅପଲୋଡ ହେଇଗଲା ମାନେ ସେଟା ତାର ସେଟା ଦେଖିବ ମେସେଜ ତା ପାଖକୁ ସେ ଫୋନ ନମ୍ବର। କିନ୍ତୁ ତାର କୌଣସି ରିପୋର୍ଟିଂ ହବନି, ଯେହେତୁ ସେ ସ୍ୱାବ ଦେଇନି। ତ କାଲିକି ମୁଁ କହିଲି ଲହୁଣୀପଡା ସେ ଡାକ୍ତରକୁ ସବୁ ପଠେଇକି ଏବେ ତାର ସ୍ୱାବ ନେବେ କିମ୍ବା ପେସେଣ୍ଟ ତାର ନିୟରେଷ୍ଟ ପଏଣ୍ଟରେ ଯାଇ ସ୍ୱାବ ଦବ। ଠିକ ଅଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବ୍ୟକ୍ତି ଜଣକ ସ୍ୱାବ ନ ଦେଇ ଫେରି ଆସିଥିଲେ, ତେବେ ତାଙ୍କର ସ୍ୱାବ ଟେଷ୍ଟର ମେସେଜ୍ ଆସିଲା କିପରି? ତେବେ ଏଭଳି ଖାମଖିଆଲି ଓ ବେପରୁଆ କାର୍ଯ୍ୟ ପାଇଁ ଏବେ ବୁଦ୍ଧିଜୀବୀ ମହଲରେ ଏପରି ବ୍ୟବସ୍ଥାକୁ ତୀବ୍ର ନିନ୍ଦା କରାଯାଇଛି। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।